ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଆତଙ୍କବାଦୀ ଆସିଫ ଶେଖ ନିପାତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚିଛି, ପହଲଗାମ ଆତଙ୍କୀ ସଫା ହୋଇଛି। ପହଲଗାମ ଆକ୍ରମଣର ଆତଙ୍କୀ ହେଉଛି ଆସିଫ ଶେଖ। ପୁଲୱାମାରେ ଏନକାଉଣ୍ଟର କରି ମାରିଲା ସେନା। ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ଥିଲା ଆସିଫ। ଧର୍ମ ପଚାରି ପର୍ଯ୍ୟଟକଙ୍କୁ ମାରିଥିଲା ଆସିଫ। ତ୍ରାଲରେ 5 ଘଣ୍ଟା ଧରି ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା ମିଳିଛି। ଆତଙ୍କବାଦୀ ଆସିଫ ଶେଖ ନିପାତ ହୋଇଥିବା ସୂଚନା ମିଳିଛି। ପହଲଗାମ ଆକ୍ରମଣର ଆତଙ୍କୀ ହେଉଛି ଆସିଫ ଶେଖ। ପୁଲୱାମାରେ ଏନକାଉଣ୍ଟର କରି ମାରିଲା ସେନା। ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ଥିଲା ଆସିଫ। ତେବେ ଧର୍ମ ପଚାରି ପର୍ଯ୍ୟଟକଙ୍କୁ ମାରିଥିଲା ଆସିଫ। ତ୍ରାଲରେ 5 ଘଣ୍ଟା ଧରି ସେନା ପକ୍ଷରୁ ଅପରେସନ ଜାରି କରାଯାଇଛି।